ଢେଙ୍କାନାଳ ଜିଲା ମିନି ଷ୍ଟାଡିୟମରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 17ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କୃଷି ଯନ୍ତ୍ରପାତି ମେଳାର ଆୟୋଜକ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କୃଷି ଯନ୍ତ୍ରପାତି ମେଳାକୁ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପର୍ଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଓ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ଯୋଗଦେବାକୁ ଆସିଥିବା ଅତିଥିମାନଙ୍କୁ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇ ବାଜା ବଜାଇ ମଞ୍ଚ ନିକଟକୁ ପାଛୋଟି ନେଇଥିଲେ। ମଞ୍ଚ ଉପରକୁ ଅତିଥିମାନେ ଆସିବା ପୂର୍ବରୁ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ଭଜନ ପରିବେଷଣ ହୋଇଥିଲା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ପ୍ରଦର୍ଶନ କରାଯାଇଥିବା କୃଷି ଯନ୍ତ୍ରପାତି କିପରି ଭାବେ ଚାଷୀ ପର ଉପରେ ନିର୍ଭର ନ କରି ନିଜେ ଚାଷ କାମ କରିପାରିବ ଏବଂ ଏହି କୃଷି ଯନ୍ତ୍ରପାତିକୁ ରିହାତି ମୂଲ୍ୟରେ କିଣି ଚାଷ କାର୍ଯ୍ୟରେ ଲଗାଇ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ଅବଗତ କରାଇଥିଲେ। ପର୍ଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ କହିଥିଲେ କି ମୁଁ ଜଣେ ଚାଷୀ, ମୁଁ ଚାଷୀ ପରିବାରରୁ ଆସିଛି ଏବଂ ଚାଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀମାନେ ଯେପରି ଚାଷ କାମ କରିପାରିବେ ସେଥିପାଇଁ ସରକାର ରିହାତି ମୂଲ୍ୟରେ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି ଏବଂ ଏହାଦ୍ୱାରା କମ୍ ସମୟରେ, କମ୍ ଖର୍ଚ୍ଚରେ, କମ୍ ଲୋକରେ ଚାଷ କରିପାରିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ମେଳାକୁ ଉଦ୍ଘାଟନ କରି ମେଳାରେ ଥିବା କୃଷି ଯନ୍ତ୍ରପାତି ଷ୍ଟଲ ବୁଲି ଦେଖିଥିଲେ ସମସ୍ତ ଅତିଥି। ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ତାଙ୍କ ଭାଷଣ ମାଧ୍ୟମରେ ଚାଷୀମାନଙ୍କୁ ଆମ ସରକାର ପ୍ରଥମେ ଅଗ୍ରାଧିକାର ଦେଉଛନ୍ତି ଏବଂ ଚାଷୀମାନେ କିପରି ଚାଷ କରି ଜୀବିକା ନିର୍ବାହ କରିବେ ସେଥିପ୍ରତି ସରକାର ଗୁରୁତ୍ୱ ଦେବା ସହ ଆଧୁନିକରଣ କୃଷି ଯନ୍ତ୍ରପାତି ରିହାତି ଦରରେ ଯୋଗାଇ ଦେଉଛନ୍ତି ଏବଂ ଏହାଦ୍ୱାରା ଚାଷୀ ଚାଷ କରିବାକୁ ସୁବିଧା ପାଇବା ଦ୍ୱାରା ଚାଷୀ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କହିଥିଲେ। ମୁଖ୍ୟ ଅତିଥି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ତାଙ୍କ ଅଭିଭାଷଣରେ କହିଥିଲେ କି ଚାଷୀମାନେ ହେଉଛନ୍ତି ଆମର ଅନ୍ନଦାତା। ଚାଷୀମାନେ ଚାଷ ନ କଲେ ଖାଇବାକୁ ମୁଠେ ଦାନା ମିଳିବ ନାହିଁ। ତେଣୁ ଚାଷୀମାନଙ୍କ ପାଇଁ ସରକାର ଚାଷ ପାଇଁ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି। ଏହି ମେଳାରେ ବହୁ ଚାଷୀ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକ ମାର୍କଣ୍ଡ ଚରଣ ପ୍ରଧାନ ଓ ଜିଲ୍ଲା ସ୍ତରୀୟ, ଉପଖଣ୍ଡ ସ୍ତରୀୟ କୃଷି ଅଧିକାରୀମାନେ ଓ ଢେଙ୍କାନାଳ ଜିଲ୍ଲାର କଳାକାର ସଂଘ ଉପସଭାପତି ତଥା ଯାଦୁ ସମ୍ରାଟ ବିମଳ କୁମାର ବିଶ୍ୱାଳ, ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକ ମାର୍କଣ୍ଡ ଚରଣ ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ଯାଦୁକର ବିମଳ କୁମାର ବିଶ୍ୱାଳ ଯାଦୁ ବିଦ୍ୟାର ଆକର୍ଷଣୀୟ ଖେଳ ପ୍ରଦର୍ଶନ କରିଥିଲେ। ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ପ୍ରେମାନନ୍ଦ ପଟ୍ଟନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟିଙ୍କ ସହ ଅନ୍ୟ କାର୍ଯ୍ୟ ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା କୃଷି ଅଧିକାରୀ ଶିବନାରାୟଣ ସିଂ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।